ବରୀ ମାଟି ଏକ ସଂଗ୍ରାମୀ ମାଟି, କିନ୍ତୁ ଉପଯୁକ୍ତ ନେତୃତ୍ୱ ଆଉ ରକ୍ଷଣାବେକ୍ଷଣ ଅଭାବରୁ ସଂଗ୍ରାମୀ ମାଟି ଆଜି ସୁପ୍ତ ପାଲଟି ଯାଇଥିବା ଦେଖିବାକୁ ମିଳିଛି। ଆଜକୁ ଦୀର୍ଘ ଦିନ ହେବ ବରିପାଳଠାରେ ଏକ ସଂଗ୍ରାମୀ ଭବନ ନିର୍ମାଣ କରାଯାଇଥିବା ବେଳେ ତାହା ଅବ୍ୟବହୃତ ହୋଇ ପଡ଼ି ରହିଛି। ଇଂରେଜ ସରକାରଙ୍କ ବିରୋଧରେ ଲଢ଼େଇ କରି ବରୀ ଅଞ୍ଚଳର ଚାରିଜଣ ଦେଶଭକ୍ତ 1942 ମସିହା ଅଗଷ୍ଟ 26 ତାରିଖରେ ଇଂରେଜ ଗୁଳିରେ ଶ୍ରୀରାମପୁରର ସାଉଣ୍ଟି ମଲ୍ଲିକ, କୃଷ୍ଣନଗରର ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ହାଟସାହିର ମାୟାଧର ଭୂୟାଁଙ୍କ ସମେତ ଅନେକ ସଂଗ୍ରାମୀ ଦେଶମାତୃକା ପାଇଁ ନିଜ ଜୀବନକୁ ଧାସ ଦେଇଥିଲେ। ସେହିମାନଙ୍କୁ ମନେ ପକାଇ ଓ ପର ପିଢ଼ିମାନେ ସେହି ପୁଣ୍ୟାତ୍ମାଙ୍କୁ ମନେ ରଖିବା ପାଇଁ ବରିପାଳଠାରେ ହୋଇଥିବା ସଂଗ୍ରାମୀ ଭବନ ଆଜି ଅବହେଳିତ ହୋଇ ପଡ଼ି ରହିଛି। ନା ଅଛି କେହି ଦେଖିବା ପାଇଁ, ନା ଅଛନ୍ତି କେହି ରକ୍ଷଣାବେକ୍ଷଣ କରିବାକୁ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ସଂଗ୍ରାମୀ ଭବନ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଥିପ୍ରତି ପ୍ରଶାସନ ଓ ସମ୍ପୃକ୍ତି ବିଭାଗ ଉକ୍ତ ଶହୀଦ ଭବନ ଉପରେ କେବେ ଦୃଷ୍ଟି ପକାଉଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।